ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଇ ଶ୍ରମ କାର୍ଡ଼କୁ ନେଇ ଆସିଗଲା ବହୁତ ବଡ଼ ଅପଡେଟ୍। ଏହି ଅପଡେଟ୍ ହିସାବରେ ପ୍ରତ୍ୟେକ ଶ୍ରମିକ ଭାଇମାନେ 5000 ଲେଖା ପ୍ରଥମ ଇନଷ୍ଟଲମେଣ୍ଟ ଇ ଶ୍ରମ କାର୍ଡ଼ ତରଫରୁ ପାଇବା ପାଇଁ ଯାଉଛନ୍ତି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, ଯଦି 5000 ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଛି, ତାହେଲେ କେବେ ଶ୍ରମିକ ଭାଇମାନଙ୍କ ଆକାଉଣ୍ଟକୁ ଇ ଶ୍ରମ କାର୍ଡ଼ର ପ୍ରଥମ ଇନଷ୍ଟଲମେଣ୍ଟ 5000 ଟଙ୍କା ଆସିପାରିବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟରେ ବହୁତ ସାରା ଶ୍ରମିକ ଭାଇମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଛନ୍ତି, ଆଉ କିଛି କିଛି ଶ୍ରମିକ ଭାଇମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି। କିନ୍ତୁ ତାଙ୍କ ଭିତରୁ ବହୁତ ସାରା ଶ୍ରମିକ ଭାଇମାନଙ୍କ ମନରେ ଜାଣିବା ପାଇଁ ଏହା ଗୋଟେ ଇଚ୍ଛୁକ ରହୁଛି, ଯାହାକି ଇ ଶ୍ରମ କାର୍ଡ଼ରେ କେବେ ଟଙ୍କା ଆସିବ, କିମ୍ବା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କେବେ କେବେ ଆସିବ, କିମ୍ବା ପ୍ରଥମ କିସ୍ତି ଯଦି ଆସିବ କେଉଁ ତାରିଖରେ ଆମ ଆକାଉଣ୍ଟକୁ ଆସିବ। ଯାହାକି ବି ବହୁତ ସାରା ଶ୍ରମିକ ଭାଇମାନେ ନିଜର ଆକାଉଣ୍ଟ ପ୍ରତ୍ୟେକ ଦିନ ବାର ବାର ଚେକ୍ କରୁଛନ୍ତି, କୁଆଡ଼େ ଇ ଶ୍ରମ କାର୍ଡ଼ ତରଫରୁ 5000 ଟଙ୍କା ଆସିସାରିଛି। ତା ସହିତ ବି ଓଡ଼ିଶାରେ କିମ୍ବା ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଉଥିବେ, ବହୁତ ସାରା ୟୁଟ୍ୟୁବର କିମ୍ବା ମିଡ଼ିଆ ଭାଇମାନେ ଭିଡ଼ିଓ ଅପଲୋଡ଼ କରିସାରିଛନ୍ତି, ଯାହାକି ଇ ଶ୍ରମ କାର୍ଡ଼ରେ 5000 ଟଙ୍କା ଲେଖା ମିଳିବା ପାଇଁ ଯାଉଛି ଦୀପାବଳି ପୂର୍ବରୁ। କିନ୍ତୁ ଦୀପାବଳି ସରିଗଲା, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ଟଙ୍କା ଆସିନାହିଁ। ଆମେ ଭିଡ଼ିଓରେ ଆଲୋଚନା କରିବା ଇ ଶ୍ରମ କାର୍ଡ଼ରେ ଟଙ୍କା କେବେ ଆସିବ, ଯଦି ଆସିବ କେତେ ହଜାର ଟଙ୍କା ଆସିବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ଆଉ ଥରେ କହି ରଖୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ଜାଣିପାରିବେ। ଷ୍ଟାର୍ଟିଂରୁ ଯଦି ଦେଖିକି ପଳେଇବେ, କିଛି ଜାଣିପାରିବେନି। ତା ସହିତ ଆମ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଟେକ୍କୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ, ଆଉ ଅଲ୍ ନୋଟିଫିକେସନ୍ ଦବେଇଛ କି ନାହିଁ, ୟେସ୍ ଅର୍ ନୋ କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟର ଶ୍ରମିକ ଭାଇମାନେ ବହୁତ ସାରା ଅପେକ୍ଷା କରି ବସିଛନ୍ତି ଇ ଶ୍ରମ କାର୍ଡ଼ରେ ଟଙ୍କା କେବେ ଆସିବ। କିନ୍ତୁ ଯେଭଳି ମିଡ଼ିଆ ହେଉ କିମ୍ବା ୟୁଟ୍ୟୁବ୍ ପ୍ଲାଟଫର୍ମ ଯେମିତି ପ୍ରଚାର ଚାଲିଛି 5000 ଲେଖା, ଫ୍ରେଣ୍ଡସ୍ କହି ରଖୁଛି, ଏଠି ଶ୍ରମିକ ଭାଇମାନଙ୍କୁ 1500 ଟଙ୍କା ଲେଖା ଆସିବ ବୋଲି ଯାହାକି ଅଫିସିଆଲି ଅପଡେଟ୍ ଆସିଛି। ଯାହାକି ବି ଯଦି ଆପଣମାନେ ଅପେକ୍ଷା କରି ବସିଛନ୍ତି ଇ ଶ୍ରମ କାର୍ଡ଼ରେ କେତେ ହଜାର ଟଙ୍କା ଆସିବ, 5000 ଟଙ୍କା ଆସିବ ବୋଲି କୌଣସି ପ୍ରକାର ଅଫିସିଆଲ ଅପଡେଟ୍ ଆସିନାହିଁ। କିନ୍ତୁ 1500 ଟଙ୍କା କିଛି କିଛି ଶ୍ରମିକ ଭାଇମାନଙ୍କ ଆକାଉଣ୍ଟକୁ ଆସିଛି, ଯାହାକି ଜଣାପଡ଼ୁଛି ଇ ଶ୍ରମ କାର୍ଡ଼ ତରଫରୁ ଆସିଛି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ବି ଶ୍ରମିକ ଭାଇ କିମ୍ବା ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଛନ୍ତି, ଆପଣମାନେ ବି ଭାବୁଛନ୍ତି ଆପଣଙ୍କ ଆକାଉଣ୍ଟକୁ ଶ୍ରମ କାର୍ଡ଼ରେ କେତେ ଟଙ୍କା ଆସିବ ଆଉ କେଉଁ ଡେଟ୍ରେ ଆସିବ, ଫ୍ରେଣ୍ଡସ୍ ଏଠି ମୁଁ କହି ରଖୁଛି, ଯାହାକି ଆପଣମାନେ ୟୁଟ୍ୟୁବ୍ କିମ୍ବା ସୋସିଆଲ ମିଡ଼ିଆରେ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଉଥିବେ, ଯେଉଁଟାରେ କୁହାଯାଉଛି 5000 ଲେଖା ଆସିବା ପାଇଁ ଯାଉଛି। 5000 ଫ୍ରେଣ୍ଡସ୍ କୌଣସି ମୁହୂର୍ତ୍ତରେ କୌଣସି ଚାଷୀ ଭାଇମାନଙ୍କୁ କିମ୍ବା ଶ୍ରମିକ ଭାଇମାନଙ୍କୁ ଆସିବାର ଆଶଙ୍କା ନାହିଁ। ଯଦି ଆସିବ, 1500 ଟଙ୍କା ଆସିବ ବୋଲି ଯାହାକି ଅପଡେଟ୍ ଆସିଛି। ଆଉ ବହୁତ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଇ ଶ୍ରମ କାର୍ଡ଼ ଟଙ୍କା ଯାହାକି 1500 ଟଙ୍କା ଆସିବ ବୋଲି ଅପଡେଟ୍ ଆସିଯିବ। ସେକେଣ୍ଡ ପଏଣ୍ଟ ଆସୁଥିଲା, ବହୁତ ସାରା ଶ୍ରମିକ ଭାଇମାନେ କମେଣ୍ଟ କରୁଥିଲେ, ଭାଇ ମୋତେ ଏଇଟା ଟିକେ ବୁଝେଇ ଦିଅନ୍ତୁ, ମୁଁ ଡାଉଟ୍ରେ ରହୁଛି, ନମିନ କ'ଣ, ଆଉ ଯଦି ନମିନ ନ ପକାଉଛୁ ତାହେଲେ ଆମକୁ କ'ଣ ଲସ୍ ହେଇପାରେ? ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ସମୟରେ ଆପଣଙ୍କୁ ନମିନ ଏଡ୍ କରିବା ନିହାତି ଦରକାର, ଯାହାକି ନିହାତି ଆବଶ୍ୟକତା ବୋଲି କୁହାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଯଦି ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଇ ଶ୍ରମ କାର୍ଡ଼ରେ ପ୍ରଥମ କିସ୍ତି ମିଳୁ କି ନ ମିଳୁ, କିନ୍ତୁ ଆପଣଙ୍କୁ ଦୁଇଟି ବେନିଫିଟ୍ ଏଠୁ ମିଳୁଛି, ଯାହାକି ହେଲ୍ଥ ବୀମା କିମ୍ବା ଜୀବନ ସୁରକ୍ଷା ବୀମା କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ଯାହାକି ଶ୍ରମିକ ଭାଇମାନଙ୍କୁ ଏଠି ଦୁଇଟି ପ୍ରକାର ଫ୍ୟାସିଲିଟି ମିଳୁଛି। ଯଦି ଆକ୍ସିଡେଣ୍ଟଲି ଆପଣଙ୍କର ମୃତ୍ୟୁ ହେଉଛି, 2 ଲକ୍ଷ ଟଙ୍କା ଆପଣଙ୍କ ଘର ପରିବାର ପାଇପାରିବେ। ତା ସହିତ ଯଦି ଆପଣଙ୍କର ଆକ୍ସିଡେଣ୍ଟଲି କୌଣସି ବଡି ପାର୍ଟ ଡ୍ୟାମେଜ୍ ହେଉଛି, ହାତ ଗୋଡ଼ ବେକାବୁ ହେଇଯାଉଛି, ଯାହାଫଳରେ କି 1 ଲକ୍ଷ ଟଙ୍କା ଆପଣ ଆକାଉଣ୍ଟକୁ ଆସିପାରିବ। ଯଦି ଆପଣଙ୍କ କୌଣସି କାରଣବଶତଃ ଦୁର୍ଘଟଣାରେ ଆପଣଙ୍କର ମୃତ୍ୟୁ ହେଇଯାଉଛି, ଯାହାକି 2 ଲକ୍ଷ ଟଙ୍କା ଆପଣଙ୍କ ଘର ପରିବାର ପାଇପାରିବେ। କିନ୍ତୁ ଯଦି ଆପଣମାନେ ନମିନ ଏଡ୍ କରିନଥିବେ, ତ ଆପଣଙ୍କର ଘରର କେଉଁ ସଦସ୍ୟକୁ ଦିଆଯିବ ବୋଲି ଟଙ୍କା, ଏଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ, ଯାହାଫଳରେ କି ଆପଣଙ୍କ କାର୍ଡ଼ ଷ୍ଟ୍ରକ୍ ହେଇପାରେ। ଯାହାକି ଆପଣ ଯଦି ନମିନ ଏଡ୍ କରିଥିବେ, ଭବିଷ୍ୟତରେ ଭଗବାନ ନ କରନ୍ତୁ ସେମିତି କିଛି ହଉ, ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଯାହାକୁ ନମିନ ରଖିଥିବେ, ଆଟଲିଷ୍ଟ ସେ 2 ଲକ୍ଷ ଟଙ୍କା ପାଇପାରିବେ, ଯାହାକି କିଛି ପ୍ରୋବ୍ଲେମ୍ ସେଇ ସମୟରେ ହେବ ନାହିଁ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ ନମିନ ଏଡ୍ କରିନାହାନ୍ତି, ନିହାତି ଭାବେ ନମିନ ଏଡ୍ କରନ୍ତୁ। ସେକେଣ୍ଡ ପଏଣ୍ଟ ଆସୁଥିଲା, ବହୁତ ସାରା ଲୋକମାନେ କମେଣ୍ଟ କରୁଥିଲେ, ଭାଇ ଇ ଶ୍ରମ କାର୍ଡ଼ରେ ଯଦି ଟଙ୍କା ଆସିବ, ଯେଉଁମାନେ ଶ୍ରମିକ ଭାଇ ନୁହନ୍ତି କିମ୍ବା ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଭଲ ବିଲ୍ଡିଂ ଘରେ ରହୁଛନ୍ତି, ସେମାନେ ବି ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଆଉ ପ୍ରକୃତରେ ଜଣେ ନିରୀହ କିମ୍ବା ଗରିବ ଶ୍ରମିକ ଭାଇମାନଙ୍କୁ ଟଙ୍କା ମିଳିବ କି ନାହିଁ? ଫ୍ରେଣ୍ଡସ୍ କହି ରଖୁଛି, ଶ୍ରମିକ ଭାଇମାନଙ୍କର ଲିଷ୍ଟ ସେପାରେଟ୍ ଭେରିଫାଏ କରାଯିବ। ଏତେବେଳେ ଯାଏଁ ଭେରିଫାଏ ହେଇନାହିଁ। ଭେରିଫାଏ ପରେ ହିଁ ଆପଣଙ୍କୁ ଟଙ୍କା ଆସିବ। ଯେତେ ଯାଏଁ ଶ୍ରମିକ ଭାଇମାନଙ୍କ ସହିତ ଲିଷ୍ଟ ଭେରିଫାଏ ହେଇନି କି ପ୍ରକୃତରେ କେଉଁମାନେ ଶ୍ରମିକ ଭାଇମାନେ କିମ୍ବା ଇଲିଜିବିଲିଟି ହେଉଛନ୍ତି ଟଙ୍କା ପାଇବା ପାଇଁ, ତ ସେମାନଙ୍କୁ ଟଙ୍କା ଆସିବ ବୋଲି ଯାଇକି ଅପଡେଟ୍ ଆସିଛି। ତା ସହିତ ଏଇସବୁ ଆଜି ଯେଉଁ ଆପଣମାନେ ଭିଡ଼ିଓରେ ନ୍ୟୁଜ୍ ଅପଡେଟ୍ ପାଇଲେ ଶ୍ରମ କାର୍ଡ଼କୁ ନେଇ, ଓଡ଼ିଶାରେ କୌଣସି ୟୁଟ୍ୟୁବର ଏ ଭିଡ଼ିଓ ପକାଇ ନଥିବେ, ଇଏ ଲେଟେଷ୍ଟ ଅପଡେଟ୍ ଆସିଛି। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଶ୍ରମିକ ଭାଇମାନେ ଏହା କମେଣ୍ଟ କରିଥିଲେ।
ଭାଇ, ମୁଁ ଷ୍ଟୁଡେଣ୍ଟ, ମୁଁ କ'ଣ ଶ୍ରମ କାର୍ଡ଼ ଆପ୍ଲାଏ କରି ଟଙ୍କା ଆଣିପାରିବି? ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ପାଠ ପଢ଼ୁଛନ୍ତି, କୌଣସି ମୁହୂର୍ତ୍ତରେ ଆପଣଙ୍କୁ ଶ୍ରମ କାର୍ଡ଼ ତରଫରୁ କୌଣସି ପ୍ରକାର ଟଙ୍କା ମିଳିବ ନାହିଁ, କିନ୍ତୁ ସୁରକ୍ଷା ହେଲ୍ଥ ବୀମା ଆପଣଙ୍କୁ ମିଳିପାରିବ। ତା ସହିତ ବି ବହୁତ ସାରା ଦର୍ଶକମାନେ କମେଣ୍ଟ କରିଥିଲେ, ଭାଇ, ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ଡେଟ୍ କେବେ? ଯଦି ଆମେ ଆପ୍ଲାଏ କରି ନ ପାରୁଛୁ, ଯାଇକି ଶ୍ରମ କାର୍ଡ଼ ତରଫରୁ ଆମକୁ ଟଙ୍କା ଆସିବ ନାହିଁ। ଫ୍ରେଣ୍ଡସ୍, କହି ରଖୁଛି, ସରକାରଙ୍କ ତରଫରୁ କୌଣସି ପ୍ରକାର ଡିକ୍ଲାରମେଣ୍ଟ ହେଇନି କି ଇ ଶ୍ରମ କାର୍ଡ଼ର ଶେଷ ଡେଟ୍ କେବେ। ତ ଆପଣଙ୍କ ମନ ମୁତାବକ ଯେବେ ବି ଆପ୍ଲାଏ କରିବା କଥା କରନ୍ତୁ। ତା ସହିତ 5000 ମିଳିବନି ଇ ଶ୍ରମ କାର୍ଡ଼ରେ, ଓନ୍ଲି ଫର୍ 1500 ଟଙ୍କା ମିଳିବ, ଏଇଟା ବି ମନେ ରଖିଥାନ୍ତୁ। ତା ସହିତ ଭେରିଫାଏ ହେବ, କେଉଁମାନେ ଇଲିଜିବିଲିଟି ହେଉଛନ୍ତି, ତାପରେ ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ବହୁତ ସମୟ ଲେଟ୍ ଅଛି। ଆଶା କରୁଛି ଆପଣମାନେ ବୁଝିପାରିଲେ ଇ ଶ୍ରମ କାର୍ଡ଼ର ଟଙ୍କା କେବେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।